ଧର୍ମଶାଳାରେ ବିଜେପିର ପାୱାର ଶୋ। ବିଜେପିରେ ସାମିଲ ହେଲେ ବିଜେଡିର ଶତାଧିକ କର୍ମୀ। ଧର୍ମଶାଳା ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ବିଜେଡି ଦଳର ବହୁ ଛାମୁଆ ନେତା କର୍ମୀ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ। ଏହି ମହାମିଶ୍ରଣ ପର୍ବ ଏବଂ ସମ୍ବର୍ଦ୍ଧନା ସଭାରେ ଯୋଗ ଦେଇଥିଲେ ରାଜ୍ୟ ସଭାପତି ମନମୋହନ ସାମଲ। ବିରାଟ ସମାବେଶରେ ସମ୍ବୋଧନ କରି ମନମୋହନ କହିଥିଲେ, ମା ବିରଜା ଗର୍ବ ଅହଙ୍କାର ସହିନାହାନ୍ତି। ରାଜ୍ୟରେ ସରକାର ପରିବର୍ତ୍ତନରେ ଯାଜପୁର ଜିଲ୍ଲାର ଭୂମିକା ଅଗ୍ରଭାଗରେ। ନିର୍ବାଚନରେ ଲୋକେ ଉଚିତ ଜବାବ ଦେଲେ। ସ୍ୱାଧୀନତାର 78 ବର୍ଷ ପରେ ଆମକୁ କ୍ଷମତା ମିଳିଛି। ନିର୍ବାଚନ ସଂକଳ୍ପ ପତ୍ରରେ ଯାହା ଲେଖିଥିଲୁ ତାହା ପୂରଣ କରିଛୁ। ଆଗାମୀ 5 ବର୍ଷରେ ଜିଲ୍ଲାର ସାମଗ୍ରିକ ବିକାଶ ଦିଗରେ କାର୍ଯ୍ୟ କରାଯିବ। ମହାମିଶ୍ରଣ ପର୍ବରେ ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା, ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ, ବଡ଼ଚଣା ବିଧାୟକ ଅମର ନାୟକ, କୋରେଇ ବିଧାୟକ ଆକାଶ ଦାସ ନାୟକ, ପୂର୍ବତନ ଜିଲ୍ଲା ସଭାପତି ଗୌତମ ରାୟ, ରାଜ୍ୟ ମୁଖପାତ୍ର ମନୋଜ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ।
ସମ୍ବର୍ଦ୍ଧନା ସଭା ଦିଆହେଇଥିଲା ରାଜ୍ୟ ସଭାପତିଙ୍କୁ। ବିଧିବଦ୍ଧ ଭାବରେ ଯାଜପୁର ଜିଲ୍ଲାର ସମ୍ବର୍ଦ୍ଧନା ସଭା ଧର୍ମଶାଳା ମାଟିରେ ହେଇଥିଲା। ସେଥିରେ ଆଜି ଧର୍ମଶାଳାର 45ଟି ବ୍ଲକର 90 ଜଣ PRI ମେମ୍ବରରୁ ଆଜି ହାରାହାରି 81 ଜଣ, 80ରୁ 81 ଜଣ PRI member ମିଶିଲେ ଏବଂ ତା ସହିତ ବହୁତ ବିଜୁ ଜନତା ଦଳରେ ଯେଉଁମାନେ ଯୁବ ନେତୃତ୍ୱ ନେଉଥିଲେ, ଯୁବ ପୋଷ୍ଟରେ ଥିଲେ ଏବଂ ଯେଉଁମାନେ ସୋସିଆଲ ମିଡ଼ିଆ ପୋଷ୍ଟରେ ଥିଲେ, ସେମିତି ବହୁତ ଲୋକ ଆସି ସେଥିରେ ମିଶିଲେ ଏବଂ 2 ଜଣ 34 ନମ୍ବର, 35 ନମ୍ବର ଜିଲ୍ଲା ପରିଷଦ ବି ଆସିକି ଆମ ସହିତ ବିଧିବଦ୍ଧ ଭାବରେ ଯୋଗ ଦେଇଛନ୍ତି।
ଯାଜପୁର ଜିଲ୍ଲା ଯେଭଳି ଭାବରେ 2024 ସାଧାରଣ ନିର୍ବାଚନରେ ଲୋକସଭା ସଦସ୍ୟ, ବିଧାନସଭାକୁ ଆମ ବିଧାୟକମାନେ ଜିତେଇବା ପାଇଁ ଯେଉଁ ନିଜର ପରାକ୍ରମ ଦେଖାଇଲେ, ଶୁଭେଚ୍ଛା ଆଉ ସହଯୋଗ କଲେ, ସେଥିପାଇଁ ଧନ୍ୟବାଦ ଦେବାକୁ ମୁଁ ଆସିଥିଲି ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେଲି। ଏବଂ ନିଶ୍ଚିତ ଭାବରେ ଓଡ଼ିଶାର ସରକାର ହେବାରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସରକାର ଯାଜପୁର ଜିଲ୍ଲାର ଗୋଟେ ପ୍ରମୁଖ ଭୂମିକା ରହିଛି, ଏକଥାକୁ ଅସ୍ୱୀକାର କରିବା ଉଚିତ ନୁହେଁ।
ସେପଟେ ଧର୍ମଶାଳାରେ ବିଜେପିର ମହାମିଶ୍ରଣ କାର୍ଯ୍ୟକ୍ରମକୁ ନେଇ କଟାକ୍ଷ କରିଛନ୍ତି ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। କହିଛନ୍ତି, ଧର୍ମଶାଳା ବିଧାୟକ ନିଜେ ବିଜେପିରେ ନାହାନ୍ତି, ସେ କ'ଣ ମିଶ୍ରଣ ପର୍ବ କରୁଛନ୍ତି? ବିଜେଡି ଓ କଂଗ୍ରେସ ଦଳରୁ ତଡ଼ା ଖାଇଥିବା ନେତାଙ୍କୁ ନେଇ ବିଜେପି ଦଳ ତିଆରି କରୁଛି। ପରିବର୍ତ୍ତନର ନାରା ଦେଇ ଆସିଥିବା ଦଳ ଲୋକଙ୍କ ଭରସାକୁ ନଷ୍ଟ କରିଛି। ବିଜେଡି ସଂଗଠନ ସୁଦୃଢ଼ ଅଛି, ଯେକୌଣସି ମୁହୂର୍ତ୍ତରେ ନିର୍ବାଚନ ହେବ, ଦଳ ଜିତିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ପ୍ରମିଳା ମଲ୍ଲିକ।
ଧର୍ମଶାଳା ବିଧାୟକ ନିଜେ ବିଜେପିରେ ମିଶି ନାହାନ୍ତି, ସେ ବୋଧେ ଆଜି ବିଧିବଦ୍ଧ ଭାବରେ ବିଜେପିରେ ମିଶୁଛନ୍ତି। ଆଉ ମହାମିଶ୍ରଣ କ'ଣ? ସେ ବିଜେପିରେ ମିଶି ନଥିଲେ, ଆଜି ମିଶିବେ। ଏବଂ ଯେଉଁମାନେ ବିଜେଡ଼ିରୁ ତଡ଼ା ଖାଇଛନ୍ତି, କଂଗ୍ରେସରୁ ତଡ଼ା ଖାଇଛନ୍ତି, ସେଇମାନଙ୍କୁ ନେଇକି ବିଜେପି ତିଆରି ହେଇଛି ଏବଂ ବିଜେପି ସେଇମାନଙ୍କୁ ନେଇକି ଦଳ ସଂଗଠନ କରିବାକୁ ଚେଷ୍ଟା କରୁଛି। ସାଧାରଣ ଲୋକଙ୍କୁ ନ୍ୟାୟ ଦେବାରେ ବିଫଳ ହେଇଛି ବିଜେପି। ବିଜେପି ସରକାର ଯାହା ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲା, ଇଏ ଯୋଉ ଦୁର୍ନୀତିଗ୍ରସ୍ତ ଲୋକମାନଙ୍କୁ ନେଇକି ଦଳ ତିଆରି କରିଛି, ସେମାନେ ତ ତାଙ୍କୁ ଭଲ ବୁଦ୍ଧି ଦେବେ ନାହିଁ, ଯେତିକ ଖରାପ ବୁଦ୍ଧି ସେ ପ୍ରୟୋଗ କରୁଛନ୍ତି। ପଞ୍ଚାୟତ ନିର୍ବାଚନକୁ ଦଳ ସବୁବେଳେ ପ୍ରସ୍ତୁତ ଅଛି, ବିଜେଡି ସବୁବେଳେ ପ୍ରସ୍ତୁତ ହେଇକି ଅଛି, ସଂଗଠନ ସୁଦୃଢ କରି ରଖିଛି। ଯେତେବେଳେ ଯୋଉ ମୁହୂର୍ତ୍ତରେ ଇଲେକ୍ସନ ହବ, ବିଜୁ ଜନତା ଦଳ ପୁଣି ଜିତିକି ଆସିବ।
ଯାଜପୁର ଜିଲ୍ଲା ବିଞ୍ଝାରପୁରକୁ ଏନ୍ଏସି ଘୋଷଣା ଦାବିରେ ବିଜେଡିର ବଡ଼ ଆନ୍ଦୋଳନ। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ବିଞ୍ଝାରପୁରରେ ବିରାଟ ପ୍ରତିବାଦ ଶୋଭାଯାତ୍ରା ସହିତ ବ୍ଲକ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛି। ଏନେଇ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ନବୀନ ସରକାରଙ୍କ ସମୟରେ ବିଞ୍ଝାରପୁରକୁ ଏନ୍ଏସି ଘୋଷଣା କରାଯାଇଥିଲା। ତେବେ ବିଜେପି ସରକାର ବିଞ୍ଝାରପୁରକୁ ଅଣଦେଖା କରୁଥିବା ବିଜେଡି ଅଭିଯୋଗ କରିଆସିଛି। ଏହାକୁ ସମର୍ଥନ କରିଛନ୍ତି ବିଞ୍ଝାରପୁର ବ୍ୟବସାୟୀ ସଂଘ ଓ ବ୍ଲକ ବାସିନ୍ଦା।
ଏମାନେ ଜାଣି ଶୁଣିକି ପାତର ଅନ୍ତର ନୀତି ଆପଣେଇଛନ୍ତି, ଦଳୀୟ ଭିତରେ କରୁଛନ୍ତି ଏବଂ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ପଛଘୁଞ୍ଚା ଦେଉଛନ୍ତି। ଏଇଥିପାଇଁ କାଳେ ନବୀନ ପଟ୍ଟନାୟକ ନାଁ ନେଇଯିବ, ବିଜେଡି ନାଁ ନେଇଯିବ, ସେଇଥିପାଇଁ ଆକୁ ଡେରି କରୁଛନ୍ତି। ତେଣୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ସେକ୍ରେଟାରୀଙ୍କୁ ଅନୁରୋଧ କରୁଛୁ, ମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଯଦି ଆକୁ ତୁରନ୍ତ କାର୍ଯ୍ୟକାରୀ ନ କରନ୍ତି, ଏ ଆନ୍ଦୋଳନ ଭବିଷ୍ୟତରେ ଆହୁରି ତୀବ୍ର ରୂପ ନେବ। କିନ୍ତୁ ବିଞ୍ଝାରପୁର ନିର୍ବାଚନ ମଣ୍ଡଳ ସମସ୍ତ ଲୋକମାନଙ୍କର ସ୍ୱର ନିଶ୍ଚିତ ଭାବରେ ମୁଁ ବିଧାନସଭାରେ ଉପସ୍ଥାପନ କରିବି ଏବଂ ବିଧାନସଭାରେ ଏନ୍ଏସି କଥା ଉପସ୍ଥାପନ କରି ଆଙ୍କର ଯୋଉ ଟାଳଟୁଳ ନୀତି ବିଜେପି ବାଲାଙ୍କର, ସେ ନୀତିକୁ ଖଣ୍ଡନ କରି ନିଶ୍ଚିତ ଭାବରେ ଏନ୍ଏସି ହାସଲ କରିବି।
ବିଭିନ୍ନ ଅଞ୍ଚଳରେ ଏନ୍ଏସି ଘୋଷଣା କରିଛନ୍ତି, ଯେଉଁଟା ସର୍ବପ୍ରଥମେ ସେ ଜିଲ୍ଲାର ପ୍ରସ୍ତାବ ଯାଇଥିଲା ବିଞ୍ଝାରପୁର, ସେ ବିଞ୍ଝାରପୁରକୁ ବାଦ ଦେଇଛନ୍ତି। ସେ ପ୍ରତିବାଦରେ ଆଜି ବିଜୁ ଜନତା ଦଳର ରାଲି ଥିଲା, ବିକ୍ଷୋଭ ଥିଲା, ଆନ୍ଦୋଳନ ମଧ୍ୟ ଥିଲା। ବିଡିଓଙ୍କୁ ଆମର ମେମୋରାଣ୍ଡମ୍ ଦିଆଯାଇଛି। ଏହା ନିଶ୍ଚିନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ପହଞ୍ଚିବ ଏବଂ ଅର୍ବାନ ମିନିଷ୍ଟରଙ୍କ କତିରେ ନିଶ୍ଚିତ ପହଞ୍ଚିବ। ଆମେ ଆଶା କରିବୁ ନିଶ୍ଚିନ୍ତ ଏନ୍ଏସିକୁ ପୁଣି ସେମାନେ ପୁନର୍ବିଚାର କରି ଘୋଷଣା କରିବେ।
ସରକାର ଯିଏ ଥିଲେ ଆମ ନବୀନ ପଟ୍ଟନାୟକ, ସିଏ ଆମର ଏନ୍ଏସି ଘୋଷଣା କରିଥିଲେ ବିଞ୍ଝାରପୁରକୁ। ଏନ୍ଏସି ଘୋଷଣା ହେଇଥିଲେ ଆମେ ବି ଆମର ଯେତିକି ଅଛନ୍ତି ବେପାରୀ ମାନେ ସମସ୍ତେ ଉପକୃତ ହେଇଥାନ୍ତେ, ସମସ୍ତଙ୍କ ପାଇଁ ସୁବିଧା ବି ହେଇଥାନ୍ତା। କିନ୍ତୁ ଏବେକା ଯେଉଁ ସରକାର, ମୋହନ ସରକାର, ବିଜେପି ସରକାର, ସିଏ ଅଣଦେଖା କରି ଆମର ଏନ୍ଓସି କ୍ୟାନସଲ୍ କରିଦେଇଛନ୍ତି ବିଞ୍ଝାରପୁର ଅଞ୍ଚଳକୁ। ସେଥିପାଇଁ ଆମେ ବହୁତ ଦୁଃଖିତ। ସେଇଟା ଆମେ ତାଙ୍କ ପ୍ରତି ଦାବି କରୁଛୁ ଯେ ଆମକୁ ଏଟାକୁ ପୁନର୍ବାର ଏଟାକୁ ଏନ୍ଓସି ଘୋଷଣା କରାଯାଉ।
ଧର୍ମଶାଳାରେ ଭାରତୀୟ ଜନତା ପାର୍ଟିର ପାୱାର ଶୋ। ବିଜେପିରେ ସାମିଲ ହୋଇଛନ୍ତି ବିଜୁ ଜନତା ଦଳର ଶତାଧିକ କର୍ମୀ। ଧର୍ମଶାଳା ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ବିଜେଡି ଦଳର ବହୁ ଛାମୁଆ ନେତା ଓ କର୍ମୀ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ। ଏହି ମହାମିଶ୍ରଣ ପର୍ବ ଓ ସମ୍ବର୍ଦ୍ଧନା ସଭାରେ ଯୋଗ ଦେଇଥିଲେ ରାଜ୍ୟ ସଭାପତି ମନମୋହନ ସାମଲ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଅବିନେଶ୍ୱର ଶତପଥୀ, ଯାଜପୁରରୁ ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି। ଅବିନେଶ୍ୱର, ଇଏ ମହାମିଶ୍ରଣ ପର୍ବ, ବିଜେପିର ପାୱାର ଶୋ ଧର୍ମଶାଳାରେ ଦେଖିବାକୁ ମିଳିଛି।
ନିଶ୍ଚିତ ଭାବରେ କହିବା ଦୀପ୍ତି ଯେ ଯାଜପୁର ଜିଲ୍ଲାରେ ଆଜି ବିଜେପି ତାର ଶକ୍ତି ପ୍ରଦର୍ଶନ କରିଛି। କହିପାରିବା ଯେ ସାଧାରଣ ନିର୍ବାଚନ ପରେ ଯାଜପୁର ଜିଲ୍ଲାର ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଆଜି ଏକ ପ୍ରକାର ପାୱାର ଶୋ ହେଇଛି, ଯୋଉଥିରେ କି ସାମିଲ ହେଇଥିଲେ ଖୋଦ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। କାରଣ ଆପଣ ଜାଣିଛନ୍ତି, ମନମୋହନ ସାମଲ ଦ୍ୱିତୀୟ ଥର ଭାବେ ରାଜ୍ୟ ସଭାପତି ଭାବେ ନିର୍ବାଚିତ ହେବା ପରେ ଇଏ ତାଙ୍କର ଯାଜପୁର ଜିଲ୍ଲା ଗସ୍ତ ଥିଲା ଏବଂ ତାଙ୍କୁ ଏକ ବିରାଟ ସମ୍ବର୍ଦ୍ଧନା ଆଳରେ ଏହି ସମାବେଶର ଆୟୋଜନ କରାଯାଇଥିଲା। ଯେତେବେଳେ ଆଜି ମନମୋହନ ସାମଲ ଯିଏ ରାଜ୍ୟ ସଭାପତି ଯାଜପୁର ଜିଲ୍ଲାରେ ପହଞ୍ଚିଥିଲେ, ତାଙ୍କୁ ଏକ ବିରାଟ ଶୋଭାଯାତ୍ରାରେ ଯାଜପୁର ଜିଲ୍ଲାର ପ୍ରବେଶ ପଥ ଛତିଆ ଠାରୁ ଆରମ୍ଭ କରି ଧର୍ମଶାଳା ମହୋତ୍ସବ ପଡ଼ିଆ ପର୍ଯ୍ୟନ୍ତ ପାଛୋଟି ଅଣାଯାଇଥିଲା ଏବଂ ଏ ସଭାରେ ସେ ଯୋଗଦେଇ କହିଥିଲେ, ଇଏ ସମ୍ବର୍ଦ୍ଧନା ସଭା ନୁହେଁ, ଇଏ ହେଉଛି ଧନ୍ୟବାଦର ସଭା। କାରଣ ଯାଜପୁର ଜିଲ୍ଲା ସରକାର ପରିବର୍ତ୍ତନ ଯୋଉ ହେଲା, ଯାଜପୁର ଜିଲ୍ଲାର ପ୍ରମୁଖ ଭୂମିକା ରହିଛି ଏବଂ ତାହାର ଭୂମିକା ଅଗ୍ରଭାଗରେ ରହିବ ବୋଲି ଏଭଳି ସେ ମନ୍ତବ୍ୟ ଦେଇଥିଲେ। ଏବଂ ତା ସହିତ ଯାଜପୁର ଜିଲ୍ଲାରେ ଅପାର ସମ୍ଭାବନା ରହିଛି। ଶିଳ୍ପ କଥା କୁହନ୍ତୁ, ପାଣି କଥା କୁହନ୍ତୁ, ଖଣି କଥା କୁହନ୍ତୁ, ସବୁ ଏଠାରେ ରହିଛି। କିନ୍ତୁ 5 ବର୍ଷ ଯୋଉ ଆଗାମୀ 5 ବର୍ଷ ରହିଛି, ଇଏ ହେଉଛି ଗୋଟେ ପ୍ରକୃଷ୍ଟ ସମୟ ଯୋଉଠିକି ଯାଜପୁର ଜିଲ୍ଲାକୁ ବିକାଶର ଶିଖରରେ ପହଞ୍ଚାଇବାକୁ ହେବ। ଏଥିସହିତ ସେ କର୍ମୀମାନଙ୍କ ମନୋବଳକୁ ମଧ୍ୟ ବୃଦ୍ଧି କରିଥିଲେ। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ, ଯାହାଙ୍କର ସଫଳ ଗୋଟି ଚାଳନାରେ ଆଜିର ଏ କାର୍ଯ୍ୟକ୍ରମ ହେଇଥିଲା ଆୟୋଜନ, ଏବଂ ବିଜୁ ଜନତା ଦଳର ଯୋଉମାନେ ଛାମୁଆ କର୍ମୀ ଥିଲେ, ନେତା ଥିଲେ, ପିଆରଆଇ ମେମ୍ବର୍ସ ଥିଲେ, ଆଜି ସମସ୍ତେ ଦଳ ଛାଡି ଆଜି ବିଜେପିରେ ବିଧିବଦ୍ଧ ଭାବେ ସାମିଲ ହେଇଛନ୍ତି। ଯାହା ସୂଚନା ରହିଥିଲା, 70ରୁ ଅଧିକ ସରପଞ୍ଚ, ସମିତି ସଭ୍ୟ ଏ କାର୍ଯ୍ୟକ୍ରମରେ ଆଜି ସାମିଲ ହୋଇଥିଲେ ଏବଂ ସେମାନଙ୍କୁ ଯିଏ ରହିଥିଲେ ରାଜ୍ୟ ସଭାପତି ଦଳୀୟ ଉତ୍ତରୀୟ ଓ ଟୋପି ପିନ୍ଧାଇ ଦଳକୁ ସ୍ୱାଗତ କରିଥିଲେ। ସେହିପରି ଅନେକ ବିଜୁ ଜନତା ଦଳର ଯୋଉମାନେ ଆଗଧାଡ଼ିର ନେତା, ଛାମୁଆ କର୍ମୀ ବା ଯୋଉମାନେ ସୋସିଆଲ ମିଡିଆର ଦାୟିତ୍ୱରେ ଥିଲେ, ସେମାନଙ୍କୁ ମଧ୍ୟ ଆଜି ଦଳ ଛାଡି ବିଜେପିରେ ସାମିଲ ହୋଇଛନ୍ତି। ତେଣୁ ନିହାତି ଭାବରେ ଆଜି ଏଠାରେ ବିଜେପି ଧର୍ମଶାଳାରେ ବିଜେପି ତାର ଶକ୍ତି ବୃଦ୍ଧି କରିଛି ଏବଂ ଏହା ଏକ ପାୱାର ଶୋ ବୋଲି କୁହାଯାଉଛି, ଯୋଉ ସମାବେଶରେ ଆମେ ଦେଖୁଥିଲେ କି ହଜାର ହଜାର ସଂଖ୍ୟାରେ ଆଜି କର୍ମୀମାନେ ଏଠାରେ ସାମିଲ ହୋଇଥିଲେ। ଏବଂ ସବୁଠାରୁ ବଡ଼ କଥା ହେଲା, ଇଏ ଗୋଟେ ନିର୍ବାଚନ ପରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ବିଜେପିର ବଡ଼ କାର୍ଯ୍ୟକ୍ରମ ଥିଲା ଏବଂ ସବୁଠାରୁ ଆଜି କହିପାରିବା ଯେ ବିଜେପି ଏକ ପ୍ରକାର ତାର ଶକ୍ତି ପ୍ରଦର୍ଶନ କରିଛି। ଦୀପ୍ତି।
ବିଲକୁଲ ଶକ୍ତି ପ୍ରଦର୍ଶନ ଧର୍ମଶାଳାରେ ଭାରତୀୟ ଜନତା ପାର୍ଟିର ଦେଖିବାକୁ ମିଳିଛି। ଧନ୍ୟବାଦ ଆପଣଙ୍କୁ ଅବିନେଶ୍ୱର ଶତପଥୀ, ଯାଜପୁରରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।